କେତେବେଳେ ଘଟଣା ଘଟିଲା, କଣ କହିବେ? ସେ
4ଟା ବେଳେ। ସିଏ କହିଲା ଯେ ଜଗା ଦର୍ଶନ କରିବା। ମୁଁ ଆଗରୁ ବୁଡ଼ିକି ଲୁଟା ରଖିଦେଇଛି ପାଣି। ତାପରେ ମୋ ଛୁଆ ସାନ ପୁଅ, ସିଏ ବୁଡ଼ିକି ଧରିଛି ଘଟ। ସିଏ କହିଲା ଆଉ ଜଗା ଦର୍ଶନ କରିବା। ମୁଁ ପାଣି ଆଣି ସାରିଲା ପରେ ପାଣି ବୁଡ଼ିଛି ତ ଉଠି ନାହିଁ। ମୋ ଛୁଆ ଖୋଜିଲାକୁ ପାଉନି।
ଜଗା ନା ଶିବ ଦର୍ଶନ?
ଜଗା ଦର୍ଶନ ଆଗେ କରିବା।
ଜଗନ୍ନାଥ
ଜଗନ୍ନାଥ ମନ୍ଦିର ଅଛି ସେଇ ଘାଟର।
ପାଣି ନେଇକି ଝାଡ଼େଶ୍ୱର ମନ୍ଦିର ଆସିବେ।
ଆସିଥାନ୍ତେ ଝାଡ଼େଶ୍ୱର, ଆଉ ପାଇଲେନି ଛୁଆକୁ।
କେତେବେଳେ ଏଇ ଘଟଣାଟା ହେଇଛି?
4ଟା ଟାଇମରେ, ରାତି 4ଟା।
ସେ ମାନସିକ କଣ ଥିଲା?
ମାନସିକ?
ନା।
ମାନସିକ ଥିଲା, ସେଥିପାଇଁ ଆସିଥିଲେ ନା କଣ?
ମାନସିକ ନୁହେଁ, ଏମିତିଆ ଗୋଟେ ପାଣି ଢାଳିବା ପାଇଁ ଆସିଥିଲେ।
କିଏ କିଏ ସବୁ ଆସିଥିଲେ?
ମୁଁ, ଇଏ, ମୋ ପୁଅ ଆଉ ଆଙ୍କ ସ୍ତ୍ରୀ, ଏତିକି ଚାରି ଜଣ।
ଝିଅ ଆସିଥିଲେ।
ଝିଅ ଚାରି ପାଞ୍ଚ ଜଣ ଆସିଥିଲେ।
ହେଲା, କିଏ କିଏ ଯାଇଥିଲେ?
ମୁଁ, ଆମ ଛୁଆ, ମୋ ସ୍ତ୍ରୀ ଆଉ ଭାଉଜ ବୁଢ଼ୀମା ଯାଇଥିଲେ ପାଣି ଆଣିବା। ପାଣି ଆଣି ଦେଖି ସେ ସକାଳ ତଳକୁ ଚାଲିଗଲି ଗାଧୋଇବା ପାଇଁ। ଦେଖି ସେଠି ବୁଡ଼ିଲା, ଆଉ ଉଠିଲାନି। ଆଉ ସେଇଠୁ ତ ଖୋଜିତେ ପାଇଲେନି।
ଅନ୍ଧାର ଥିଲା?
ନା, ଅନ୍ଧାର ନଥିଲା, ଟିକେ ଫେରଚା ପଡ଼ିଯାଇଥିଲା।
କିଏ କିଏ ଯାଇଥିଲେ?
ଆମ ପରିବାର ଟୋଟାଲ ଯାଇଥିଲେ।
ଛୁଆର ମା ଯାଇଥିଲା।
ଛୁଆର ମା ଯାଇଥିଲା, ମୁଁ ଯାଇଥିଲି, ମୋ ସ୍ତ୍ରୀ ଯାଇଥିଲା ଆଉ ଆମ ସାନ ଭାଇ, ସାନ ଛୁଆ ଯାଇଥିଲା। ଆମେ ପାଞ୍ଚ ଜଣ ଯାଇଥିଲେ। ଆମ ଝିଅ ଯାଇଥିଲା, ପାଞ୍ଚ ଜଣ ଯାଇଥିଲେ, ଟୋଟାଲ ପାଞ୍ଚ ଜଣ ଯାଇଥିଲେ।
ଗୋଟେ ପରିବାର ସବୁ, ଗୋଟେ ପରିବାର?
ହଁ, ସବୁ ଗୋଟେ ପରିବାର।
କେତେବେଳେ, ତାଙ୍କ ନାଁ କଣ, କଣ କେମିତି, କଣ ପାଠ ପଢୁଥିଲେ କଣ?
ସେ ନବମ କ୍ଲାସରେ ପଢୁଥିଲେ। ମାନସୀ ବାରିକ ତାଙ୍କ ନାଁ।
କଣ କହିବ ବର୍ତ୍ତମାନ, କେତେବେଳେ କେମିତି ଆଉ ତାଙ୍କୁ ଖୋଜି ପାରିଲେ?
ନା, ସେ ଯେ ହଠାତ୍ ସେ ପାଣି ଆଣିବା ପାଇଁ ଯେତେବେଳେ ଗଲା ତଳକୁ, ସେ କହିଲା କି କହିଲା ଏଠୁ ପାଣି ଉଠେଇକି ମୁଁ ଜଗା ଦର୍ଶନ କରିକି ଯିମି। ଆଉ ଏଇ କଥା କହିକି ବୁଡ଼ିଲା, କିନ୍ତୁ ସେ ଯେ ବୁଡ଼ିଲା ଆଉ ଉଠିଲାନି। ତାପରେ ଆମେ ତାକୁ ଖୋଜିଲେ, ପାଇଲେନି।
ଭାଇ, ନାଳନ୍ଦା ଅଛି ପରା?
ନାଳନ୍ଦା?
ନାଳନ୍ଦାରେ 92% seat fill up କରିକି ବିପିୟୁଟି ସିଟ୍ ଫିଲିଂ ରେସିଓରେ ନମ୍ବର 1 ଅଛି।
ଚାଲେ, ନାଳନ୍ଦା କଲେଜ ଯିବା।